ଆପଣ ଦେଖନ୍ତୁ, ଯେଉଁ ଭବ୍ୟ ରଥଯାତ୍ରା ଆପଣ ଦେଖୁଛନ୍ତି, ଏଇଟାର କନସେପ୍ଟଟା 2012ରେ ଆମେ ଷ୍ଟାର୍ଟ କଲୁ। 2012ରେ ଷ୍ଟାର୍ଟ କଲୁ ଆଣ୍ଡ ଆମେ ସେତେବେଳେ ଅପେକ୍ଷା କରିନଥିଲୁ କି ଏତେ ଜଲ୍ଦି ଜମି ଆମକୁ ମିଳିଯିବ। ଭଗବାନ ଜଗନ୍ନାଥଙ୍କ କୃପାରୁ ଏଠି ଭଲ ଜାଗାରେ ଜମି ମିଳିଲା ଆଣ୍ଡ ଆମେ ଦେଢ଼ ବର୍ଷ 2 ବର୍ଷ ଭିତରେ ଏଇ ବଡ଼ ଯେଉଁ ପୁରୀ ଭଳିଆ ଯେଉଁ ଥିଲା ଆମର ଯେଉଁ ମାହୋଲ ଏଠି ଖଡ଼ା କରିଦେଲୁ। 2014ରେ ସେତେବେଳର ମାନନୀୟ ମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆନନ୍ଦୀବେନ ପଟେଲକୁ ଉଦ୍ଘାଟନ କଲେ। ଆମ କମ୍ୟୁନିଟିର ଏଠି ଯୋଗଦାନ ବହୁତ ଭଲ ରହୁଛି ଆଣ୍ଡ ମୋର୍ ଓଭର ଯେ ଗୁଜୁରାଟର ଲୋକଙ୍କର ପଇସା ଏଠି ବହୁତ ଲାଗୁଛି। ସେଇଥିପାଇଁ ଏ ରଥଯାତ୍ରା ଯେଉଁ ମନ୍ଦିର ଭଲ ଭାବରେ ଆଗକୁ ବଢ଼ିଛି। ଗତ ବର୍ଷ ଏଇଟା ଫିଫ୍ଥ ଇୟର୍ ଯେଉଁ ଆମେ ରଥଯାତ୍ରା କରେଇଛୁ। ମାନେ ଗତ ବର୍ଷ 10-12 ହଜାର ଲୋକ ଥିଲେ, ଏଥର 20,000 ଉପରକୁ ଲୋକ ହେବେ। ମାନେ ସମସ୍ତଙ୍କୁ ଭଲ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଆମର ପ୍ରାର୍ଥନା। Thank you.